ତାହେଲେ ମୁଁ ଆଶା କରିବି ଯେ ଗତ ଏପ୍ରିଲ 12ରେ ଲୁଣିଆରେ ଆମେ ଏକ ସମାବେଶ କରୁଥିଲୁ, ଯେଉଁଠିକି 17ଟି ପଞ୍ଚାୟତର ପ୍ରତିନିଧି ପ୍ରତିନିଧିତ୍ୱ କରିଥିଲେ। ସେ ସମାବେଶର ଆମର ଗୋଟିଏ ଆଭିମୁଖ୍ୟ ଥିଲା ଯେ ଧାମନଗର ବ୍ଲକ ଲଗାତାର ଗତ ସାଧାରଣ ନିର୍ବାଚନ, ଗତ ଉପନିର୍ବାଚନ ଯେଉଁ ପରାଜୟ ବରଣ କଲା, ସେଥିରେ ଏକମାତ୍ର ଦାୟୀ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ। ସିଏ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ। ଧାମନଗର ବ୍ଲକରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ସେ କରିଛନ୍ତି, ଯେଉଁଟାକି ମିଠା ଯୋଜନା କୁହନ୍ତୁ, ଅର୍ପଣ ରଥ ଯୋଜନା କୁହନ୍ତୁ, ଯେଉଁ ପଞ୍ଚାୟତକୁ ଖେଳ ସାମଗ୍ରୀ କଥା କୁହନ୍ତୁ, 5T school କଥା କୁହନ୍ତୁ, ଏ ସବୁଠି ସେ ନାହିଁ ନଥିବା ଦୁର୍ନୀତି କରିଛନ୍ତି। ଏନ୍ଆର୍ଜିଏସ୍ରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଯେଉଁଟାକି ଏନ୍ଆର୍ଜିଏସ୍ରେ concrete work, 100% concrete work ଏନ୍ଆର୍ଜିଏସ୍ରେ ମୋରି ପଞ୍ଚାୟତରେ ଚାରିଟା କାମ ହେଇଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ମନମୁଖୀ ଭାବରେ ସେ କରୁଛନ୍ତି, ସେ କାହାରିକି ମାନୁନାହାନ୍ତି। ବ୍ଲକରେ ନାହିଁ ନଥିବା ପିସି ଆଦାୟ କରାଯାଉଛି। ଯଦି କିଏ ପ୍ରତିବାଦ କଲା, ତାକୁ ହଇରାଣ କରାଯାଉଛି ଏବଂ ଯେଉଁମାନେ ପ୍ରତିବାଦ କରିବେ, ଅଭିଜ୍ଞ ଲୋକ, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ସେ ଦଳଠାରୁ ଦୀର୍ଘ ଦିନ ଧରି ଦୂରେଇ ରଖିଛନ୍ତି, ଯାହାର ପରିଣାମ ଉପନିର୍ବାଚନରେ ପଡ଼ିଥିଲା। ତେଣୁ ଆମେ କହୁଥିଲୁ ଯେ ବୁବୁନ ନାୟକ ବା ଅଶୋକ ନାୟକ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିପାରିବୁ ନାହିଁ। ଯଦି ଦଳ ରାଜ୍ୟ ନେତୃତ୍ୱ ଚିନ୍ତା କରେ ଏ ଧାମନଗରରେ ନିର୍ବାଚନ ପରିଚାଳନା କରିବା ପାଇଁ ବା ସମସ୍ତ କଥା ପରିଚାଳନା କରିବା ପାଇଁ ଏକ ଗ୍ରୁପ ନେତୃତ୍ୱ, ଟିମ୍ ଲିଡରସିପ୍ ଏଇଟା କରାଯାଉ। କରାଗଲେ ଧାମନଗରରେ ସୁରୁଖୁରୁରେ ଦଳ ଚାଲିବ। କାହିଁକିନା କେବଳ ମୋ କଥା ନୁହେଁ, ଧାମନଗରର 44ଟି ପଞ୍ଚାୟତ ଏବଂ ଏନ୍ଏସି ସବୁଠି ଦଳ ଭିତରେ ଗ୍ରୁପିଜିମ୍ ଅଛି ଏବଂ ଦୈନିକ ଦେଖୁଥିବେ, ଧାମନଗର ନିର୍ବାଚନ ମଣ୍ଡଳୀରୁ ବହୁ ଲୋକ ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି ଏବଂ ଆଜି ବି ଆମ ପାଖରେ ଯାହା ଖବର ଅଛି, ଆଗାମୀ 2-3 ଦିନ ଭିତରେ ଆହୁରି ମଧ୍ୟ ବହୁ କର୍ମୀ ବିଜେପିରେ ମିଶିବେ। ତେଣୁ ଏ କଥାଟାକୁ ଆମେ ଗ୍ରହଣ କରିପାରୁନାହୁଁ। ଦଳ ପାଖରେ ଯେତିକି ଆମେ ପ୍ରତିବାଦ କରିଥିଲୁ, ଦଳ ଗ୍ରହଣ କଲା ଏଇଆ ଯେ ବୁବୁନ ନାୟକଙ୍କ କଥାରେ ଆମକୁ ଦଳ ଯଦି ସସ୍ପେଣ୍ଡ କରିଥାଏ, ଏଇଟା ସତ ହେଇଥାଏ, ତାହେଲେ ସେଇଥିପାଇଁ ସସ୍ପେଣ୍ଡ କରିଛି। ତେଣୁ ଯଦି ସସ୍ପେଣ୍ଡ କରିଥାଏ, ଆଗାମୀ ଦିନରେ ବା ସାଧାରଣ ନିର୍ବାଚନରେ ଦଳ ନିଶ୍ଚିତ ଭାବରେ ଉପନିର୍ବାଚନ ଠାରୁ ଆହୁରି ଖରାପ ଫଳ ଦଳ ପାଇଁ ପ୍ରଦର୍ଶିତ ହେବ, ନିଶ୍ଚିତ ଏ କଥା।
ବୁବୁନ ନାୟକ କଥା ନେଇକି ଆପଣଙ୍କୁ ଦଳ ସସ୍ପେଣ୍ଡ କଲା?
ମୁଁ ଆଶା କରୁଛି ସେଇଆ, ଅନ୍ୟ କିଛି କୌଣସି କଥାରେ ନୁହେଁ। କେବଳ ବୁବୁନ ନାୟକଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ଦୁର୍ନୀତି, ତାର ପର୍ଦ୍ଦାଫାଶ କରିଥିବାରୁ ବୁବୁନ ନାୟକଙ୍କ କଥାରେ ଏକଥା ଦଳ କରିଥିବ ମୁଁ ଭାବୁଛି। ତାର କାରଣ ଦଳ ବର୍ତ୍ତମାନ ବୁବୁନ ନାୟକ କଥାରେ ପରିଚାଳିତ। ରାଜ୍ୟ ନେତୃତ୍ୱ ବୁବୁନ ନାୟକ ଯାହା କହୁଛନ୍ତି ସେ ଠିକ୍। ଏଇଥିପାଇଁ କହିବି, ଉପନିର୍ବାଚନରେ ଆମେ ସମସ୍ତେ କହିଲୁ ଦଳରେ ଗ୍ରୁପିଜିମ୍ ଅଛି, ଦଳ ପରାଜୟ ବରଣ କରିବ। କିନ୍ତୁ ଅଶୋକ ନାୟକ କହିଲେ 30,000 ଭୋଟରେ ଦଳ ଜିତିବ। ଯିଏ ରାଜ୍ୟ ନେତୃତ୍ୱ ଆଇଲେ, ସମସ୍ତେ ମିଡ଼ିଆ ଆଗରେ ବି କହିଲେ 30,000 ଭୋଟରେ ଆମେ ଜିତିକି ଅଛୁ, ଯାହାଫଳରେ କି ପରାଜୟ ବରଣ କରିବାକୁ ପଡ଼ିଲା।
ଆଗାମୀ ଦିନରେ ରଘୁ ଲେଙ୍କା ଦଳ ରହିବେ ନା ଦଳ ପରିବର୍ତ୍ତନ କରିବେ?
ଏଠି ମୋର ଗୋଟେ ସଂଗଠନ ଅଛି, ସଂଗଠନକୁ ନେଇକି ମୋ ନେତା। ଏଇ 3 ଦିନ ତଳେ ମୋର ଏକ କର୍ମୀ ବୈଠକ ଡାକିଥିଲି। କର୍ମୀମାନେ ସମସ୍ୱରରେ ଗୋଟିଏ କଥା କହିଥିଲେ, ଆପଣ ଯାହା ନିଷ୍ପତ୍ତି ନେବେ ଆମେ ଆପଣଙ୍କ ସହିତ ଅଛୁ। ତେଣୁ ଯେତେବେଳେ ଦଳ ମୋତେ ସସ୍ପେଣ୍ଡ କରିଛି, ତେଣୁ ଏ କଥା ମଧ୍ୟ କର୍ମୀମାନଙ୍କୁ ନେଇ ମୋର ମତାମତ ଦେବି। ସୋମବାର ଦିନ ମୋର କର୍ମୀ ବୈଠକ ମୁଁ ଡାକିଛି। ସେହି କର୍ମୀ ବୈଠକରେ ମୋ କର୍ମୀମାନଙ୍କୁ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବି।
ଯଦି ଦଳ ପରିବର୍ତ୍ତନ କରନ୍ତି, କେଉଁ ଦଳକୁ ଯିବା ପାଇଁ ଇଚ୍ଛା କରିବେ?
ଦଳ ପରିବର୍ତ୍ତନ କଲେ ବର୍ତ୍ତମାନ ତ ଦଳ ହେଉଛି ବିଜେଡି, ବିଜେପି, କଂଗ୍ରେସ। ମୋ କର୍ମୀମାନଙ୍କର ମତାମତ ଯାହା ଆସିବ ସେଇଆ କରିବି।